ଓଡ଼ିଆ ସିନେ ଜଗତରେ ଜଣାଶୁଣା ନାଁ ପିଣ୍ଟୁ ନନ୍ଦ। ସେ ନିଜ ଅଭିନୟ ଯାଦୁରେ ସମସ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ବୁଧବାର ରାତିରେ ତାଙ୍କର ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ତାଙ୍କ ଅକାଳ ବିୟୋଗରେ ପୂରା ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ପରିବାର ଆଖିରୁ ଲୁହ ଶୁଖୁନି। ଓଡ଼ିଆ ସିନେ ଜଗତ ପାଇଁ ତାଙ୍କ ଅବଦାନ ଅତୁଳନୀୟ। ଓଡ଼ିଆ ଦୂରଦର୍ଶନ ଜରିଆରେ ନିଜ ଅଭିନୟ ଆରମ୍ଭ କରିଥିଲେ ପିଣ୍ଟୁ ନନ୍ଦ। ପରେ ପରେ ବହୁ ଫିଲ୍ମ, ଧାରାବାହିକ ଓ ଆଲବମରେ ମଧ୍ୟ ଅଭିନୟ କରିଥିଲେ। ସେ 1996 ମସିହାରେ ଫିଲ୍ମ କୋଇଲି ଜରିଆରେ ଓଡ଼ିଆ ସିନେ ଜଗତରେ ପ୍ରବେଶ କରିଥିଲେ। ଏହା ପୂର୍ବରୁ ସେ ପ୍ରଥମେ ଓଡ଼ିଆ ଆଲବମ ଗଉରା ଚରିତ୍ରରେ ଅଭିନୟ କରି ବେଶ୍ ଲୋକପ୍ରିୟତା ହାସଲ କରିଥିଲେ। ଏହାବାଦ ରାମ ଲକ୍ଷ୍ମଣ, ତୋ ଆଖି ମୋ ଆଇନା, ରଙ୍ଗ ନମ୍ବର, ବାହୁଡ଼ିବେ ମୋ ଜଗା ବଳିଆ, ଓ My Love, I Love You, Prem Rogi ଓ ଜୟ ଜଗନ୍ନାଥ ଭଳି ଫିଲ୍ମରେ ଅଭିନୟ କରି ଦର୍ଶକଙ୍କୁ ବାନ୍ଧି ରଖିଥିଲେ ପିଣ୍ଟୁ। ରଙ୍ଗ ନମ୍ବର ସିନେମା ପାଇଁ ସେ ଶ୍ରେଷ୍ଠ ହାସ୍ୟ ଅଭିନେତା ପୁରସ୍କାର ପାଇଥିଲେ। ତା ସହିତ ଧାରାବାହିକ ଶଙ୍ଖ ସିନ୍ଦୁରରେ ମଧ୍ୟ ନିଜ ଅଭିନୟର ଛାପ ଛାଡ଼ି ଯାଇଛନ୍ତି। ତେବେ ତାଙ୍କର ଏହି ଅକାଳ ବିୟୋଗରେ କେବଳ ପରିବାର ନୁହଁ, ସାରା ଓଡ଼ିଶା ଝୁରୁଛି ତାଙ୍କୁ। ସେ ସିନେ ଜଗତରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି କରି ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ସତରେ ଓଡ଼ିଆ ସିନେ ଦୁନିଆରେ ପିଣ୍ଟୁଙ୍କ ଜାଗା ଅପୂରଣୀୟ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।